ପ୍ରେସ୍।
ପ୍ରେସ୍ ଆମେ କଥା ହଉଛୁ, ଆମ ପ୍ରେସ୍ ଆଲୋ ଆମ ଫଟୋ କାଇଁ ଉଠଉଛନ୍ତି?
ପ୍ରେସ୍।
ପ୍ରେସ୍ ଆମେ କଥା ହଉଛୁ, ଆମ ପ୍ରେସ୍ ଆଲୋ ଆମ ଫଟୋ କାଇଁ ଉଠଉଛନ୍ତି?
ପ୍ରେସ୍।
ପ୍ରେସ୍ ଆମେ କଥା ହଉଛୁ, ଆମ ପ୍ରେସ୍ ଆଲୋ ଆମ ଫଟୋ କାଇଁ ଉଠଉଛନ୍ତି?
ପ୍ରେସ୍।
ପ୍ରେସ୍ ଆମେ କଥା ହଉଛୁ, ଆମ ପ୍ରେସ୍ ଆଲୋ ଆମ ଫଟୋ କାଇଁ ଉଠଉଛନ୍ତି?
ପ୍ରେସ୍।
ପ୍ରେସ୍ ଆମେ କଥା ହଉଛୁ, ଆମ ପ୍ରେସ୍ ଆଲୋ।
ଦେଖନ୍ତୁ, ଆମେ ଆଜି ଆସି ପହଞ୍ଚିଥିଲୁ ଯେଉଁ କେନ୍ଦୁପାଟଣା ଇରିଗେସନ୍ ଡିପାର୍ଟମେଣ୍ଟର କାର୍ଯ୍ୟାଳୟ ରହିଛି, ଆମେ ଆସି ସେଠି ପହଞ୍ଚିଥିଲୁ। ଯେଉଁ ପ୍ରସ୍ତାବ ଆମେ ନେଇକି ଆସିଥିଲୁ, ଯେଉଁ ଲୋକଙ୍କ ଅଭିଯୋଗ ନେଇକି ଆସିଥିଲୁ, ଯେଉଁ 8 ନମ୍ବର କେନାଲର କନେକ୍ଟିଭ କାମ ହେଉଛି, ଯେଉଁଠି 8 ନମ୍ବରରୁ ଶାଖା କେନାଲ ଯାଇଛି, ସେଠି ଏକ କନେକ୍ଟିଂ କାମ ହେଉଛି। ସେଠିକି ଆମେ ଯେତେବେଳେ ସ୍ଥିତି ପରଖିବାକୁ ଯାଇଥିଲୁ ଲୋକଙ୍କ ଅଭିଯୋଗ ପରେ, ସେଠି ଆମେ ଦେଖିଥିଲୁ ଯେଉଁ ଗୋଡ଼ିରେ କାମ ହେଉଛି, ସେ ଗୋଡ଼ି ବି ବଡ଼ ବଡ଼ ଗୋଡ଼ି ଥିଲା, ମେଣ୍ଟାଲରେ କାମ ହେଉଥିଲା, ସିମେଣ୍ଟର କିଛି ଭାଗମାପ ଠିକ୍ ନଥିଲା। ତ ଏହାପରେ ଆମେ ସେଠି ଯେ କାମ ନେଇଛନ୍ତି କଣ୍ଟ୍ରାକ୍ଟର, ତାଙ୍କୁ ମଧ୍ୟ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ। ଇରିଗେସନ୍ ଡିପାର୍ଟମେଣ୍ଟର ଜେଇ, SDO ଏମାନଙ୍କୁ ମଧ୍ୟ ଫୋନ୍ ଯୋଗେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରିନଥିଲା। ତେବେ ଆଜି ଆମେ ଯେତେବେଳେ ଆସିକି କାର୍ଯ୍ୟାଳୟରେ ପହଞ୍ଚିଲୁ, ଏଠି କାର୍ଯ୍ୟଭାର ଅଫିସର ଥିଲେ, ତାଙ୍କୁ ଆମେ ଦେଖା କଲୁ, କିନ୍ତୁ ସେମାନେ ପ୍ରତିକ୍ରିୟା ଦେବାକୁ ସିଧାସଳଖ ମନା କରିଥିଲେ ଏବଂ ଭିଡ଼ିଓ ଉତ୍ତୋଳନ କଲାବେଳେ ଭିଡ଼ିଓ ଉତ୍ତୋଳନ କରିବାକୁ ମଧ୍ୟ ବିରୋଧ କରିଥିଲେ। ତେବେ ଏଥିରୁ ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି ଯେ କେନ୍ଦୁପାଟଣାର ଯେଉଁ ଏ ଜଳସେଚନ ବିଭାଗର ଦୁର୍ନୀତିଗ୍ରସ୍ତ ଯେଉଁ କାର୍ଯ୍ୟକର୍ତ୍ତାମାନେ ରହିଛନ୍ତି, ଏମାନେ କେତେ ଦୁର୍ନୀତି କରିଛନ୍ତି ଏଥିରୁ ସ୍ପଷ୍ଟ ବାରି ହୋଇପଡ଼ୁଛି, ଯେତେବେଳେ ସେମାନେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ନିଜର ଭିଡ଼ିଓ ଉତ୍ତୋଳନ କରିବାକୁ ମନା କରୁଛନ୍ତି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିରୁ କେପି ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ପ୍ଲସ୍।
କେନାଲ ଆମର ହେଲେ ଆପଣଙ୍କ ଡିପାର୍ଟମେଣ୍ଟ ଅଧୀନରେ ନା, ଆପଣ ତାର ମାନେ କଣ କହିଲେ ମୁରବୀ ଆପଣ। ହଁ, ମାଲିକ ଆପଣ, ଆମେ ନୁହେଁ ସାର୍। ନାଇଁ, କେମିତି ସମ୍ଭବ? ତେଣୁ ରକ୍ଷକ ମାଲିକ ହେଲେ କେମିତି? ଫଟୋ କାଇଁ ଉଠଉଛନ୍ତି?
ପ୍ରେସରୁ ଆସିଛି।
ପ୍ରେସ୍ ଆମେ କଥା ହଉଛୁ, ଆମ ପ୍ରେସ୍ ଆଲୋ ଆମ ଫଟୋ କାଇଁ ଉଠଉଛନ୍ତି?
ପ୍ରେସ୍।
ପ୍ରେସ୍ ଆମେ କଥା ହଉଛୁ, ଆମ ପ୍ରେସ୍ ଆଲୋ ଆମ ଫଟୋ କାଇଁ ଉଠଉଛନ୍ତି?
ପ୍ରେସ୍।
ପ୍ରେସ୍ ଆମେ କଥା ହଉଛୁ, ଆମ ପ୍ରେସ୍ ଆଲୋ ଆମ ଫଟୋ କାଇଁ ଉଠଉଛନ୍ତି?
ପ୍ରେସ୍।
ପ୍ରେସ୍ ଆମେ କଥା ହଉଛୁ, ଆମ ପ୍ରେସ୍ ଆଲୋ।